କଟକର ସୂର୍ଯ୍ୟକାନ୍ତ ପରିଡ଼ା ଭାରତୀୟ ନୌସେନାରେ ନିଯୁକ୍ତ ଅଛନ୍ତି। 2023 ମସିହା ଗତ ମାସ ଜୁଲାଇରେ ତାଙ୍କର ଭୁବନେଶ୍ୱରରେ ପୋଷ୍ଟିଂ ହୋଇଛି। ଗତ ମାସ 2023 ମସିହାରେ ମହାବାହୁ ତାଙ୍କ ଜୀବନରେ ଏଭଳି ଏକ ଅନୁଭୂତି ଦେଇଛନ୍ତି, ତାହାକୁ ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ହେବ ନାହିଁ ବୋଲି କହିଛନ୍ତି ସେ। ଗତ ଜୁଲାଇ ମାସରେ ଭୁବନେଶ୍ୱରରେ ଥାନ୍ତି ସୂର୍ଯ୍ୟକାନ୍ତ। ରାତିରେ ସାନ ଭାଇର ଫୋନ୍ ଆସିଲା। ସେପଟେ ସାନ ଭାଇ ଫୋନ୍ ଯୋଗେ କହୁଥାନ୍ତି, ଭାଇ, ମାଆଙ୍କର ଆଉ ଦେହ ଭଲ ନାହିଁ, ମାଆଙ୍କର ଛାତିରେ ଯନ୍ତ୍ରଣା ହେଉଛି, ତୁ ଜଲ୍ଦି ଘରକୁ ଆସ, ଆମେ ମାଆଙ୍କୁ ନେଇ ମେଡ଼ିକାଲ ଯାଉଛୁ। ଏହା ଶୁଣି ସୂର୍ଯ୍ୟକାନ୍ତ ଘରକୁ ଯିବା ପାଇଁ ବାହାରିଗଲେ। ରାତି 12ଟାରେ ଯାଇ ପହଞ୍ଚିଲେ ଗାଁରେ। ସେତେବେଳକୁ ସାନ ଭାଇ ଓ ବାପା ବୋଉଙ୍କୁ ମେଡ଼ିକାଲରେ ଦେଖାଇ ଆଣି ଘରେ ଶୋଇଥାନ୍ତି। ସେଦିନ ମାଆର ଦେହ ଟିକେ ଭଲ ଥିଲା। ପରଦିନ କଟକ ବଡ଼ ମେଡ଼ିକାଲରେ ସୂର୍ଯ୍ୟକାନ୍ତ ମାଆଙ୍କୁ ଦେଖାଇ ଘରେ ଛାଡ଼ି ଆସିଲେ। ପରେ କିଛି ଔଷଧପତ୍ର ନେଇ ଦେଇ ଆସିଲେ। ଆଉ ପରଦିନ ନିଜ ନିଜ କର୍ମକ୍ଷେତ୍ର ଭୁବନେଶ୍ୱରକୁ ବାହାରି ଆସିଲେ। କିଛି ଦିନ ପରେ ଘରୁ ଫୋନ୍ ଆସିଲା, ମା ଦେହ ବହୁତ ଖରାପ, ମା ଆଉ ଯନ୍ତ୍ରଣା ସହିପାରୁନି, ତେଣୁ ତାଙ୍କୁ ତୁରନ୍ତ ମେଡ଼ିକାଲରେ ଆଡ଼ମିଟ୍ କରାଇବାକୁ ହେବ। ଏହା ଶୁଣି ସୂର୍ଯ୍ୟକାନ୍ତ ପୁଣି ଭାଙ୍ଗି ପଡ଼ିଲେ। ବଡ଼ ଅଫିସରଙ୍କ ଠାରୁ ଛୁଟି ଆଣି ପୁଣି ଚାଲି ଆସିଲେ ଗାଁ ଅଭିମୁଖେ। ସେହିଦିନ ଶୁକ୍ରବାର ଥିଲା। ସେହିଦିନ ମାଆଙ୍କୁ ବଡ଼ ମେଡ଼ିକାଲରେ ଆଡ଼ମିଟ୍ କରାଇଛନ୍ତି ସୂର୍ଯ୍ୟକାନ୍ତଙ୍କ ସାଙ୍ଗ ଓ ଭାଇମାନେ। ତେଣୁ ସିଧା ଯାଇ ସେଠି ପହଞ୍ଚିଗଲେ ସୂର୍ଯ୍ୟ ଏବଂ ସେଠୁ ମାଆଙ୍କୁ ସିଧା ଆମ୍ବୁଲାନ୍ସ ଯୋଗେ ନେଇ ଆସିଲେ ଗୋପାଳପୁରସ୍ଥିତ ଆର୍ମି ହସ୍ପିଟାଲକୁ। ଡାକ୍ତର ଯାଞ୍ଚ କରିବା ପରେ ଜାଣିବାକୁ ପାଇଲେ ଯେ ମାଆଙ୍କୁ ହାର୍ଟ ଆଟାକ୍ ଆସିଛି। ସଙ୍ଗେ ସଙ୍ଗେ ଡକ୍ଟର ଆସି ସୂର୍ଯ୍ୟକାନ୍ତଙ୍କୁ କହିଲେ, ମାଆଙ୍କ ପାଖରେ ଆଉ ସମୟ ନାହିଁ, ତେଣୁ ଆମେ ତାଙ୍କୁ ବ୍ରହ୍ମପୁରସ୍ଥିତ MKCG ମେଡ଼ିକାଲକୁ ରେଫର କରୁଛୁ, ଆପଣ ତାଙ୍କୁ ସେଇଠି ନେଇଯାଆନ୍ତୁ। ସୂର୍ଯ୍ୟକାନ୍ତ ବି ସେୟା କଲେ। MKCG ମେଡ଼ିକାଲକୁ ମାଆଙ୍କୁ ନେଇ ଆସିଲେ। ସେଠି ଡାକ୍ତର ଦେଖିବା ପରେ କହିଲେ, ଆପଣଙ୍କ ମାଆଙ୍କର କଣ୍ଡିସନ୍ ଯାହା, ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଖରେ କେହି ସେମିତି ସ୍ପେଶାଲିଷ୍ଟ ନାହାନ୍ତି, ତେଣୁ ମାଆଙ୍କୁ କଟକ SCB ମେଡ଼ିକାଲକୁ ନେଇଯାଆନ୍ତୁ। ଡାକ୍ତରଙ୍କ ଏ କଥା ଶୁଣି ସୂର୍ଯ୍ୟକାନ୍ତ ଭୟଭୀତ ହେବାକୁ ଲାଗିଲେଣି। କ'ଣ କରିବେ କିଛି ବୁଝିପାରୁନଥାନ୍ତି। ମନରେ ଏକ ଅଜଣା ଡର ମାଡ଼ି ବସୁଥାଏ। ଏସ୍ସିବିରେ କେମିତି ମାଆଙ୍କୁ ଦେଖାଇବି? ଏମିତି ମେଡ଼ିକାଲ କେସ୍ ମୋ ପାଇଁ ପ୍ରଥମ। କୁଆଡ଼େ କାହାକୁ ସାହାଯ୍ୟ ମାଗିବି, ଏମିତି ଭାବି ଚାଲୁଥାନ୍ତି। ହଠାତ୍ ଏହି ସମୟରେ ମନକୁ ଆସିଲା ତାଙ୍କ ସିନିୟର କମାଣ୍ଡିଂ ଅଫିସରଙ୍କୁ ଜଣାଇବା ପାଇଁ। ସଙ୍ଗେ ସଙ୍ଗେ ତାଙ୍କୁ ଫୋନ୍ କରି ସବୁ କଥା ଜଣାଇବା ପରେ ସେ କହିଲେ, ତୁମେ ମାଆଙ୍କୁ ଏମ୍ସ ନେଇ ଆସ, ବାକି କଥା ମୁଁ ବୁଝିଛି। ଏତିକି ଶୁଣି ସୂର୍ଯ୍ୟଙ୍କ ମନ ଭିତରେ ଟିକେ ଦମ୍ଭ ଆସିଲା। ଆମ୍ବୁଲାନ୍ସରେ ମାଆଙ୍କୁ ବସାଇ ନିଜେ ତାଙ୍କ ପାଖରେ ବସି ବାହାରିଲେ ଭୁବନେଶ୍ୱର। ମାଆଙ୍କୁ ସେମିତି ଅକ୍ସିଜେନ୍ ଲାଗିଛି। ସାଇଡ଼୍ ସିଟ୍ରେ ସୂର୍ଯ୍ୟ ବସି ମାଆଙ୍କ ମୁଣ୍ଡକୁ ସେମିତି ଆଉଁସି ଦେଉଥାନ୍ତି। ମାଆର ଏଭଳି ସ୍ଥିତି ଦେଖି ମନେ ମନେ ମହାପ୍ରଭୁଙ୍କୁ ଡାକି ଚାଲୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ମୋ ମାଆଙ୍କର ଯେମିତି ଭଲରେ ଭଲରେ ଚିକିତ୍ସା ହେଇଯାଉ ପ୍ରଭୁ, ମୋ ମାଆଙ୍କୁ ସୁସ୍ଥ କରିଦିଅ। କେବେ ବି କିଛି ମାଗିନି ମହାପ୍ରଭୁ, ଆଜି ଖାଲି ହାତରେ ଏତିକି ମାଗୁଛି, ମୋତେ ମା ଛେଉଣ୍ଡ କର ନାହିଁ, ଏତିକି କୃପା କରିଥା, ମୋ ମାଆକୁ ଭଲରେ ଭଲରେ ଚିକିତ୍ସା କରାଇ ଫେରାଇ ଦିଅ ମହାପ୍ରଭୁ। କିଛି ସମୟ ପାଇଁ ଆମ୍ବୁଲାନ୍ସରେ କାନ୍ଦିଛନ୍ତି ସୂର୍ଯ୍ୟ। ଯେହେତୁ ପାଖରେ ବାପା ଅଛନ୍ତି, ତେଣୁ କାନ୍ଦିଲେ କାଳେ ସେ ଭାଙ୍ଗି ପଡ଼ିବେ, ଏହି କାରଣରୁ ନିଜକୁ ସମ୍ଭାଳି ନେଉଥାନ୍ତି। ଏମିତି ହୋଇ ରାତି 2ଟାରେ ଆସି ଭୁବନେଶ୍ୱର ଏମ୍ସରେ ପହଞ୍ଚିଲେ। ସେଠି ପହଞ୍ଚିବା ପରେ ଏମର୍ଜେନ୍ସି ବିଭାଗରେ ମାଆଙ୍କୁ ଆଡ଼ମିଟ୍ କଲେ। ସେଠି ଡକ୍ଟର ସବୁ ରିପୋର୍ଟ ଦେଖିଲା ପରେ ଆଉ ଗୁଡ଼ାଏ ଟେଷ୍ଟ ବି କଲେ। ପରେ ରାତି 3ଟା ବେଳକୁ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କଲେ। ସେତେବେଳକୁ ସୂର୍ଯ୍ୟଙ୍କ ମା ଯେଉଁ ବେଡ଼୍ରେ ଶୋଇଥାନ୍ତି, ସେହି ବେଡ଼୍ ଦୁଇ ସାଇଡ଼ର ରୋଗୀ ସୂର୍ଯ୍ୟଙ୍କ ଆଖି ସାମ୍ନାରେ ମୃତ୍ୟୁବରଣ କରିଦେଲେ। ଏହା ଦେଖି ସୂର୍ଯ୍ୟଙ୍କୁ ବି ଡର ଲାଗିଲାଣି। ମନେ ମନେ ମହାପ୍ରଭୁଙ୍କ ନାମ ନେଇ ସେମିତି ଉଚ୍ଚାରଣ କରିଚାଲୁଥାନ୍ତି। ଏମିତି ହୋଇ ସେଦିନ ରାତି ପାହିଗଲା। ପରଦିନ ଅର୍ଥାତ୍ ରବିବାର ଦିନ ସକାଳ 10ଟାରେ ହାର୍ଟ ସ୍ପେଶାଲିଷ୍ଟ ଡକ୍ଟର ସରୋଜ ସାହୁ ଆସିଲେ ଆଉ ରିପୋର୍ଟ ଦେଖି କହିଲେ, ଷ୍ଟ୍ରୋକ୍ ମାରିଛି, ତେଣୁ ଅପରେସନ୍ କରିଦେବା, 2 ଦିନ ପରେ ଅପରେସନ୍ ହେବ। ଏମିତି ଗୋଟେ ଗୋଟେ କରି ସବୁ କଥା ସୂର୍ଯ୍ୟଙ୍କୁ ବୁଝାଇଦେଲେ ଡକ୍ଟର। ସୂର୍ଯ୍ୟକାନ୍ତ ମଧ୍ୟ ଡାକ୍ତରଙ୍କୁ ପଚାରିଥିଲେ, ସାର୍, ମା କ'ଣ ଠିକ୍ ହୋଇଯିବନି? ଡାକ୍ତର କହିଲେ, ହଁ, ସେ ଠିକ୍ ହୋଇଯିବେ। ଏହା କହି ଡାକ୍ତର ରାଉଣ୍ଡରେ ଗଲେ। ଏହାପରେ ସୂର୍ଯ୍ୟକାନ୍ତଙ୍କ ମାଆଙ୍କୁ ରୁମ୍ ୱାର୍ଡ଼ରେ ଭର୍ତ୍ତି କରାଗଲା। ଏମିତି ହୋଇ ମଙ୍ଗଳବାର ଯାଏଁ ମାଆଙ୍କର ଚେକଅପ୍ କରୁଥାନ୍ତି ସେ ଡାକ୍ତର ସରୋଜ ସାହୁ।
ମଙ୍ଗଳବାର ଠିକ୍ ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ବାହାରକୁ ଆସିଥିଲେ ଖାଇବା ପାଇଁ। ହଠାତ୍ ତାଙ୍କ ଦାଦା ପୁଅ ଭାଇ ଫୋନ୍ କରି କହିଲେ, ଭାଇ ଜଲ୍ଦି ଆସ, ବଡ଼ ମାଆଙ୍କୁ ଡାକ୍ତର ଓଟି ଭିତରକୁ ନେଲେଣି। ସୂର୍ଯ୍ୟକାନ୍ତ ଏହା ଶୁଣି ଓଟି ରୁମ୍ ନିକଟରେ ପହଞ୍ଚିଥିଲେ। ସେହି ସମୟରେ ମାଆଙ୍କୁ ଡାକ୍ତର ଷ୍ଟ୍ରେଚରରେ ଭିତରକୁ ନେଲେ। ମାଆଙ୍କୁ ଦେଖିବା ପରେ ମନେ ମନେ ଠାକୁରଙ୍କୁ ଡାକି ଚାଲିଥାନ୍ତି ସୂର୍ଯ୍ୟ। କହି ଚାଲିଥାନ୍ତି, ମହାବାହୁ, ମୋର କେହି ସାହା ନାହିଁ, ତୁ ମୋତେ ସାହାରା ନହେଲେ ଭାସିଯିବି ଠାକୁରେ, ମୋ ମାଆଙ୍କ ଦାୟିତ୍ୱ ତମକୁ ଲାଗିଲା। ଏମିତି କହି ଚାଲିଥାନ୍ତି। ଜଗନ୍ନାଥଙ୍କ ଶ୍ଲୋକ ଫୋନ୍ରୁ ଶୁଣି ଚାଲିଥାନ୍ତି। ମାଆଙ୍କୁ ଓଟି ଭିତରକୁ ନେବାର କିଛି ସମୟ ପରେ ନର୍ସ ଓଟି ବାହାରକୁ ଆସି କହିଲେ, ତୁମକୁ ଡାକ୍ତର ଡାକୁଛନ୍ତି, ଆସ ଭିତରକୁ। ସୂର୍ଯ୍ୟଙ୍କ ଭୟ ଆହୁରି ବଢ଼ିଗଲା। କ'ଣ କହିବେ ଡକ୍ଟର? ଏମିତି ଭାବି ଭାବି ପହଞ୍ଚିଲେ ଡାକ୍ତର ସରୋଜ ସାହୁଙ୍କ ପାଖରେ। ସେଠି ପହଞ୍ଚିବା ପରେ ଆଉ ଜଣେ ଡାକ୍ତର ଡାକ ପକାଇଲେ, ଏ ବାବୁ, ଏଠାକୁ ଆସ। ସୂର୍ଯ୍ୟକାନ୍ତ ବୁଲି ପଡ଼ି ଦେଖିଲେ ଜଣେ ଗୋରା ହୋଇ ଉଚ୍ଚା ଲମ୍ବାର ଡକ୍ଟର, ଫୁଲୁକା ଗାଲ ତାଙ୍କର, ବେକରେ ତୁଳସୀ ମାଳାଟିଏ ପଡ଼ିଛି, ମୁଣ୍ଡରେ ଚନ୍ଦନ ସହ ସିନ୍ଦୁର ଟୋପାଟିଏ ମିଶାଇ ଲଗାଇଛି। ତାଙ୍କୁ ଦେଖିଲା ପରେ କାହିଁକି କେଜାଣି ଭାରି ହାଲୁକା ହୋଇଗଲେ ସୂର୍ଯ୍ୟ। ସେ ଡାକ୍ତର ନିଜ ପାଖକୁ ଡାକିବା ପରେ ସୂର୍ଯ୍ୟ ତାଙ୍କ ଚନ୍ଦନ ଟୋପାକୁ ଦେଖି ଚାଲିଥାନ୍ତି, ଆଉ ଅଥୟ ମନରେ ତାଙ୍କର ଯେମିତି ଶାନ୍ତି ବଢ଼ିବାକୁ ଲାଗିଛି। ଡାକ୍ତର ମାଆଙ୍କ ଅପରେସନ୍ ବିଷୟରେ ବୁଝାଉଥାନ୍ତି, କିନ୍ତୁ ସୂର୍ଯ୍ୟଙ୍କର ନଜର ହଟୁନଥିଲା ତାଙ୍କ ଚନ୍ଦନ କଳାଟିକା ଉପରୁ। ଡାକ୍ତର ସରୋଜ ସାହୁଙ୍କ ସହ ପ୍ରଥମ କରି ସେ ଡାକ୍ତରଙ୍କୁ ଦେଖିଥାନ୍ତି ସୂର୍ଯ୍ୟ। ହେଲେ ସେ ଡାକ୍ତରଙ୍କୁ ଦେଖିଲା ପରେ ସୂର୍ଯ୍ୟଙ୍କ ମନରେ ସ୍ୱୟଂ ଭାବ ସୃଷ୍ଟି ହେଉଥିଲା ଯେ ମା ଭଲ ହୋଇଯିବେ। ଏମିତି ଡାକ୍ତର ସବୁ ବୁଝାଉଥାନ୍ତି। ଏହି ସମୟରେ ଜଣେ ନର୍ସ ଆସି କହିଲେ, ଜଗା ସାର୍, ଆପଣଙ୍କ ମିଟିଂ ଅଛି, କନଫରେନ୍ସ ହଲ୍କୁ ଯିବେ। ସୂର୍ଯ୍ୟଙ୍କ ଦେହରେ ଏକ ପ୍ରକାର ଖୁସିର ଶିହରଣ ଖେଳି ଯାଉଥିଲା। କ'ଣ ଶୁଣୁଛି ମୁଁ, ମାଆଙ୍କର ଯିଏ ଅପରେସନ୍ କରିଛନ୍ତି ସେ ଡାକ୍ତର ଜଗା। ମନ ଭିତରଟା ଆହୁରି ପ୍ରଫୁଲ୍ଲିତ ହେବାକୁ ଲାଗିଲା। ଆଖି ବି ଲୁହ ଛଳଛଳ ହୋଇଥାଏ। ଡାକ୍ତର ସବୁ ବୁଝାଇ ସାରି ବାହାରକୁ ପଠାଇଦେଲେ। ବାହାରକୁ ଆସିବା ପରେ ମଧ୍ୟ ଆଖିରୁ ଲୁହ ଝରିବା ବନ୍ଦ ହୋଇନଥାଏ। ମନେ ମନେ ମହାବାହୁଙ୍କୁ ଭାବି କାନ୍ଦି ଚାଲୁଥାନ୍ତି। ସତରେ କଳା ଠାକୁର, ତୁମେ ତୁମ ନାମ ଥିବା ଡାକ୍ତରଙ୍କ ଦ୍ୱାରା ମାଆଙ୍କର ଅପରେସନ୍ କରାଇଛ। ଏହା ଜଣାଇବା ପାଇଁ ତୁମେ ମୋ ସହିତ ସଦାବେଳେ ଅଛ ବୋଲି ମୋ ଡାକ ଶୁଣିଛ ମହାବାହୁ, ମୁଁ ଧନ୍ୟ ହୋଇଗଲି। ଏମିତି କହି ଲୁହ ଢାଳି ଚାଲିଥାନ୍ତି। ସେଥିରୁ ମାଆଙ୍କର ଅପରେସନ୍ ସଫଳ ହେଲା। କିଛି ସମୟ ପରେ ମାଆଙ୍କୁ ଅବଜରଭେସନ୍ ରୁମ୍ରେ ରଖାଗଲା। ସୂର୍ଯ୍ୟକାନ୍ତ ଚେଷ୍ଟା କରେ ଯେ ସେ ଡାକ୍ତରଙ୍କ ପାଖକୁ ଯାଇ ତାଙ୍କ ଠିକଣା ପଚାରିବେ ବୋଲି, କିନ୍ତୁ ଓଟି ଭିତରେ ସେ ଡାକ୍ତର ନଥିଲେ। ପରେ ସୂର୍ଯ୍ୟ ଅବଜରଭେସନ୍ ରୁମ୍ରେ ମାଆଙ୍କ ପାଖକୁ ଯାଇ ତାଙ୍କ କାନରେ କହିବାକୁ ଲାଗିଲେ, ମା, ତୁମ ଅପରେସନ୍ ପ୍ରଭୁ ଜଗନ୍ନାଥ କରିଛନ୍ତି। ଜାଣିଛ ମା, ତୁମେ ସୁସ୍ଥ ହୋଇଯିବ ବୋଲି ପ୍ରଭୁ ଜଗନ୍ନାଥ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ତୁମେ ଜମା ଭୟ କର ନାହିଁ, ମହାପ୍ରଭୁ ତୁମ ସହ ଅଛନ୍ତି। ଭଲ ହେଲେ ଆମେ ପୁରୀ ବୁଲିଯିବା, ତାଙ୍କୁ ଦର୍ଶନ କରିଦେଇ ଆସିବା। ସୂର୍ଯ୍ୟଙ୍କ ମାଆଙ୍କର ଆଉ ମହାପ୍ରଭୁଙ୍କ ନାମରେ ଆସିଥିବା ଡାକ୍ତରଙ୍କର ଅପରେସନ୍ କରିଥିବାରୁ ସେ ଜାଣିଛନ୍ତି ତାଙ୍କ ମାଆଙ୍କର କିଛି ସମସ୍ୟା ହେବ ନାହିଁ। ସତରେ ତା ନାଁ ହିଁ ଯଥେଷ୍ଟ ଆଶ୍ୱାସନା ପାଇଁ। ଥରେ ମନରୁ ଡାକିଦେଲେ ସାହାଯ୍ୟ ପାଇଁ ସେ କେମିତି ଆଗେଇ ଆସେ ତାହା ବୁଝିବା ଲୋକ ହିଁ ଠିକ୍ ବୁଝିପାରିବ। ଜୟ ଜଗନ୍ନାଥ।